ଟ୍ରକରେ ବୁହାହେଲା ଟଙ୍କା। ଆମେ ଲଗାତାର ଧରିକି ଏ ଖବର ପ୍ରସାରଣ କରୁଛୁ ଆପଣମାନଙ୍କୁ ଗତ କାଲି ରାତିରୁ ହିଁ, କାରଣ ରାଜ୍ୟରେ କିଛି ସ୍ଥାନରେ ଆୟକର ବିଭାଗର ରେଡ୍ ଚାଲିଛି ଏବଂ ଦ୍ୱିତୀୟ ଦିନରେ ଆଜି ମଧ୍ୟ ଏ ମଦ ବ୍ୟବସାୟୀଙ୍କର 6 ଠିକଣାରେ ଚଢ଼ାଉ ଚାଲିଛି। ଟିଟଲାଗଡ଼, ବୌଦ୍ଧ, ସମ୍ବଲପୁର, ରାଉରକେଲା, ଖୋର୍ଦ୍ଧା ଇତ୍ୟାଦି 6ଟି ଠିକଣାରେ ଚଢ଼ାଉ କରାଯାଉଛି ଏବଂ ଏଠୁ ଯେଉଁ ପରିମାଣର ବିପୁଳ ଟଙ୍କା ମିଳୁଛି, ଗଦା ଗଦା ଟଙ୍କା କୋଉଠି ଟ୍ରକରେ ବୁହାଉଛି ତ କୋଉଠି କୋଉଭଳି ଭାବରେ ଟଙ୍କା ଟ୍ରାନ୍ସଫର କରାଯିବ, ଆୟକର ବିଭାଗର ବା ଅଧିକାରୀମାନଙ୍କୁ ବସ୍ତା କିଣିବାକୁ ପଡୁଛି। 200 କୋଟି ନଗଦ ଟଙ୍କା ଜବତ କରିଛି IT ବିଭାଗ। ଇଏ ପ୍ରାଥମିକ ତଥ୍ୟ ହେଇପାରେ, କାରଣ ୟାଠୁ ବହୁତ ଅଧିକ ରହିବ ଯଦି କୁହାଯାଇପାରିବ। ଇଏ ଯେଭଳି ଟଙ୍କା ଚିତ୍ର ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ରହିଛି, ଆଲମାରି ଭର୍ତ୍ତି ଟଙ୍କା, ରୋଷେଇ ଘରଠୁ ନେଇକି ଯଦି କୁହାଯାଇପାରିବ ଗାଧୁଆ ଘର କୁହନ୍ତୁ, ବେଡରୁମ୍ କଥା କୁହନ୍ତୁ, ସବୁ ଜାଗାରେ କେବଳ ଟଙ୍କା ହିଁ ଟଙ୍କା। 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଇଏ ଟଙ୍କା କେବଳ ହିଁ ମାରିଛି। ଏବଂ ଆୟକର ଫାଙ୍କି ଅଭିଯୋଗରେ ଇଏ ଚଢ଼ଉ କେବଳ ଓଡ଼ିଶାରେ ହେଉନାହିଁ, ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ରହୁଛି, ମଦ ବ୍ୟବସାୟୀଙ୍କର ଉପରେ ହେଉଛି। ଏବଂ ଆମେ ଯିବା, ବରିଷ୍ଠ ସାମ୍ବାଦିକ ଅଛନ୍ତି ଆମ ସହିତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ୟା ଉପରେ ଆପଣ କ'ଣ ମତାମତ ଦେବେ, ଇଏ ଟାଇମିଂକୁ ନେଇକି ଏବଂ ଇଏ ଟଙ୍କାକୁ ନେଇକି?
ଦେଖନ୍ତୁ, ଯେତେବେଳେ ଗୋଟେ ହଉଥିଲା ଯେ କଳା ଟଙ୍କାର ମଦର ପ୍ରାବଲ୍ୟ ଗୋଟେ ରହିଛି ତା ଭିତରେ, ତ ଯେତେବେଳେ ପଇସା ସିଜ୍ କରାଯାଉଛି ନିଶ୍ଚିତ ଭାବରେ ଜଣା ପଡୁଛି ଯେ ଆପଣଙ୍କର ମାନେ ବର୍ଡରିଂ ଏରିଆରେ ରାଜନୈତିକ ଦଳ ମାନେ ପଇସାକୁ ଲୁଚେଇକିରି ରଖିଥିଲେ ଏବଂ ସେ ପଇସାକୁ ତା ଦେହରୁ ଅନେକ ବ୍ୟବହାର ହେଇଛି ଏବଂ ଅନେକ ବ୍ୟବହାର ମଧ୍ୟ ହେଇନି ଯୋଉଟା ରହିଛି, ଯୋଉଟା ରେଡରେ ବର୍ତ୍ତମାନ ଧରା ପଡୁଛି। ତ ଯେତେ ଆମେ ଯାହା କହିଲେ ମଧ୍ୟ ଯେ ନୀତି ଆଦର୍ଶର ସହିତ ନିର୍ବାଚନ ଲଢାଯିବା କଥା, ତାହା ଲଢା ଯାଉନାହିଁ। ରାଜନୈତିକ ଦଳ ମାନେ କଳା ଟଙ୍କା ଏବଂ ମଦର ବ୍ୟାପକ ଗୋଟାଏ ମାନେ ବ୍ୟବହାର କରୁଛନ୍ତି ଯେ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ପାଇଁ।
ବିଲକୁଲ ଶ୍ରୀଯୁକ୍ତ ସାହୁ, କାରଣ ଇଏ କେବଳ ଓଡ଼ିଶା କଥା ନାହିଁ, ମୁଁ ଯେମିତି କହୁଥିଲି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ମଦ ବ୍ୟବସାୟୀ ବର୍ତ୍ତମାନ ଟାର୍ଗେଟରେ, କାରଣ ଇଏ ଯେତିକି ଆୟକର ଫାଙ୍କିଛନ୍ତି ତାଙ୍କ ଉପରେ ଚଢ଼ାଉ କରାଯାଇଛି। ଆମେ ବିଗତ ଦିନରେ ମଧ୍ୟ ବହୁତ କିଛି ଦେଖୁଥିଲେ, ଏମିତି ଗୋଟେ ଗୋଟେ ଚଢ଼ାଉ ହେଇଥିଲା, କିନ୍ତୁ ତାପରେ କାର୍ଯ୍ୟାନୁଷ୍ଠାନ କେତେ ହେଲା ତାକୁ ନେଇକି ଅନେକ ପ୍ରଶ୍ନ ଉଠାନ୍ତି। ତେଣୁ ଇଏ ଗୋଟେ ପୁଣି ଥରେ ଗୋଟେ ଡର ବା ଗୋଟେ ଭୟ ସୃଷ୍ଟି କରିବାକୁ ଇଏ ଚଢ଼ାଉ ନା ଇଏ ଚଢ଼ାଉ ଆଗକୁ ବି ଜାରି ରହିବ?
ଦେଖନ୍ତୁ, ଏ ଚଢାଉ ମାନେ ଜାରି ରହିବା ବି ଦରକାର। ବିଶେଷ କରି ଆମ ଓଡିଶାର ଯୋଉ ଅଞ୍ଚଳରେ ଚଢାଉ ଚାଲିଛି, ଆପଣ ଦେଖିବେ ସେ ଅଞ୍ଚଳର ବ୍ୟାପକ ଭାବରେ ଆପଣଙ୍କର ମାନେ ଚୋରା ମଦ ତ ନୁହେଁ, ଆପଣଙ୍କର ଯୋଉଟାକ ଆଡଲ୍ଟରେଟେଡ ମଦ ମିଶ୍ର ଆପଣଙ୍କର ଏଣ୍ଟାୟାର ଆପଣଙ୍କର ୱେଷ୍ଟର୍ଣ୍ଣ ଓଡିଶାର ଆପଣଙ୍କର କଣ୍ଟାବାଞ୍ଜି କୁହନ୍ତୁ କି କଣ୍ଟାବାଞ୍ଜି କୁହନ୍ତୁ କିମ୍ବା ଆପଣଙ୍କର ଟିଟଲାଗଡ଼ କୁହନ୍ତୁ କିମ୍ବା ଆପଣଙ୍କର ବଲାଙ୍ଗୀର ବେଲ୍ଟଟା ପୁରା ଆପଣଙ୍କର ଏବଂ part of Nuapada, part of Kalahandi ଏବଂ ଆପଣଙ୍କର ପାର୍ଟ ଅଫ ସମ୍ବଲପୁର, ସୁନ୍ଦରଗଡ଼ ଇତ୍ୟାଦିର ଆପଣଙ୍କର ଯୋଉଟାକ ମିଶ୍ରିତ ବା ଡୁପ୍ଲିକେଟ ମଦ ଆପଣ କହିପାରନ୍ତି।
ଦେଶୀ ମଦ।
ପ୍ରତ୍ୟେକ ବ୍ରାଣ୍ଡର ସେଠି ଡୁପ୍ଲିକେଟ ମଦ ସେଠି ତିଆରି କରାଯାଏ ଏବଂ ତାକୁ ବିକ୍ରି କରାଯାଏ ଏବଂ ବେଳେ ବେଳେ ଅଧିକାଂଶ ସମୟରେ ଏଇଥିପାଇଁ ସେଠି ଚଢାଉ କରାଯାଏ ଉଭୟ ଅବକାରୀ ଏବଂ ଆୟକର ବିଭାଗ ମାନଙ୍କ ଦ୍ଵାରା, ତ ସେମାନେ ଅଧିକାଂଶ ଭାବରେ ଟିକସ ଫାଙ୍କି ବି କରିଥାନ୍ତି ଏବଂ ସେମାନଙ୍କର ମାନେ ଯୋଉ ମାନେ ଯାହାକୁ କୁହନ୍ତି ଖରାପ ଅପମିଶ୍ରିତ ମଦ ମାନେ ଲୋକମାନଙ୍କୁ ଦେଇଥାନ୍ତି, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥାଏ। ତ ନିୟମିତ ଭାବରେ ଯଦି ଚଢାଉ ହୁଅନ୍ତା ତାହେଲେ ସେଇଟାକୁ ଲୋକ ଗ୍ରହଣ କରନ୍ତେ, କିନ୍ତୁ ଆପଣଙ୍କର ଏଇ ଯୋଉ ଇଲେକ୍ସନ ପୂର୍ବ ପର ଏଇଭଳିଆ ସମୟରେ ଚଢାଉ ହେଲେ ଗୋଟେ ଲାଗିବ ଯେ ଏଠି ଗୋଟେ ରାଜନୈତିକ।
ବିଲକୁଲ ଆଜ୍ଞା, ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ସାହୁ। ଆମ ସହିତ ଗୁଣମଣି ବିଶ୍ୱାଳ ମଧ୍ୟ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ, କାରଣ ସମ୍ବଲପୁରରୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁଭଳି ଭାବରେ ସିଫ୍ଟ ହେଉଥିଲା ବ୍ୟାଙ୍କ ଗୁଡ଼ିକୁ, ଏ କଥା ମଧ୍ୟ ଆମେ ଖବର ନେଇଥିଲୁ। ଟିକେ ଆଉଥରେ ଯିବା ଗୁଣମଣିଙ୍କ ପାଖକୁ। ଗୁଣମଣି, ତାଜା ଚିତ୍ର ଆମକୁ କ'ଣ ଦେଖେଇବେ?
ନିଶ୍ଚିତ ଭାବରେ ଆମେ ଯେ ପୂର୍ବ ସୂଚନା ଦେଉଥିଲୁ ଏବଂ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ପୁଣି ଥରେ ଦେଖେଇବା ଯେ ଏ ଦୃଶ୍ୟ ରହୁଛି ବଡ଼ ବଜାରର ଯେଉଁ ମଦଭାଟିର କାର୍ଯ୍ୟାଳୟ। ଆମେ ପୂର୍ବରୁ ଯେଉଁ ଚିତ୍ର ଦେଖାଉଥିଲୁ ଯେ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ଗୋଟେ ଅନୁମାନ କରାଯାଉଥିଲା, କାହିଁକିନା ଯେଉଁ ମାତ୍ରାରେ ଗାଡ଼ି ଆସୁଥିଲା ଏଠି, ଯଦି ଆପଣ ବ୍ୟାଗର ପରିମାଣକୁ ଦେଖିବେ ଏବଂ ଯଦି ଯେତେଟା ଗାଡ଼ି ଏଠି ବର୍ତ୍ତମାନ ଛିଡ଼ା ହେଇଛି ଟଙ୍କା ନେବା ପାଇଁ ଏବଂ ଅଧିକାରୀ, ଏ ତମାମ ଚିତ୍ର ଆପଣ ଦେଖନ୍ତୁ ଯେ ପୂର୍ବରୁ ଗୋଟେ ATM କୁ ଯେତେବେଳେ ଟଙ୍କା ଯାଏ ଆପଣ ସାଧାରଣତଃ ଦେଖିଥିବେ ଯେଉଁ ଗାଡ଼ିରେ ଯାଏ ବା ଶାଖା ଗୁଡ଼ିକରୁ ଯେତେବେଳେ ଟଙ୍କା ଯାଏ ଯେଉଁ ଗାଡ଼ିରେ ଯାଏ ସେହି ଗାଡ଼ିର ଚିତ୍ର ଆପଣ ଦେଖୁଥିବେ, ସେ ଗାଡ଼ିଟି ପଛପଟେ ରହିଛି। ସେଭଳି ଆଉ ଗୋଟେ ଗାଡ଼ି ପୂର୍ବରୁ ମଧ୍ୟ ଯାଇସାରିଲାଣି, ସେଥିରେ ଟଙ୍କା ଯାଇଛି।
ଆପଣ ଦେଖୁଥିବେ ଗୋଟେ ଇନୋଭା ରହିଛି, ୟା ପରେ ଗୋଟେ ପିକଅପ୍ ଗାଡ଼ି ରହିଛି। ପିକଅପ୍ର ପଛପଟେ ପାଖାପାଖି 10ରୁ 12ଟି ତାଙ୍କର ଟ୍ରଙ୍କ କୁହାଯାଉଛି ବା ଯାହାକୁ ଆମେ ଯଦି ଟିଣର ବାକ୍ସ କହିବା, ସେଥିରେ ବର୍ତ୍ତମାନ ଟଙ୍କା ଭର୍ତ୍ତି କରାଯାଉଛି। ଏବଂ ୟା ପୂର୍ବରୁ ଯଦି ଆପଣ ଦେଖିବେ, କିଛି ପ୍ଲାଷ୍ଟିକ୍ ବ୍ୟାଗ୍ ମଧ୍ୟ କିଣିକି ଆଣିଛନ୍ତି ତାଙ୍କ ଅଧିକାରୀମାନେ, ଯେଉଁଥିରେ ଟଙ୍କା ନେବେ ଏବଂ ଯେଉଁଥିରେ ଆପଣ ଦେଖିଥିବେ ସାଧାରଣତଃ ଯଦି କୌଣସି ଟୁର୍ ଯାଆନ୍ତି, ସେଥିରେ ଯେଉଁ ଲୁଗାପଟା ନେଇକି ଯାଆନ୍ତି, ଯେଉଁ ବ୍ୟାଗ୍ ବ୍ୟବହାର ହୁଏ, ସେଭଳିଆ କିଛି ବ୍ୟାଗ୍ ରହିଛି, ଯେଉଁ ବ୍ୟାଗ୍ରେ ପାଖାପାଖି 50 କୋଟି ଟଙ୍କା ବୋଲି ଅନୁମାନ କରାଯାଉଛି। ଏବଂ ଯାହା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ନେଉଥିଲୁ ଯେ ବ୍ୟାଗ୍କୁ ଯଦି ଗଣିବେ, ଟଙ୍କାର ପରିମାଣକୁ ଦେଖିବେ, ତା 50 କୋଟି ବୋଲି ଅନୁମାନ କରାଯାଉଛି। ତେବେ କୁହାଯାଉଛି ଯେ ଏତେ ଗୁଡ଼ିଏ ଟଙ୍କା ଆସୁଥିଲା କେଉଁଠୁ ଏବଂ ଯେଉଁ ଟଙ୍କା ପ୍ରକୃତରେ ମଦ ବିକ୍ରିର ଟଙ୍କା ଏବଂ ତାହା ପ୍ରକୃତରେ ଯେତିକି ଆୟକର ଦେବା କଥା ଆୟକର ଭର୍ତ୍ତି ହେଇଛି କି ନାହିଁ, ପ୍ରତ୍ୟେକ ଦିନରେ କେତେ ଟଙ୍କା ଆୟକର ଶୋ କରାଯାଉଥିଲା ବା ପ୍ରତ୍ୟେକ ଦିନ କେତେ ଟଙ୍କା ବିକ୍ରି ହେଉଥିଲା ସେତିକି ଶୋ କରାଯାଉଥିଲା କି ନାହିଁ, ଏବଂ ମାସକରେ ଯେଉଁ ବର୍ଷକିଆ ଯେଉଁ ଆୟକର ରିଟର୍ଣ୍ଣ ଦାଖଲ କରିବା କଥା ତାହା ଦାଖଲ ହେଉଥିଲା କି ନାହିଁ, ଏ ତମାମ ଜିନିଷ ତନ୍ନ ତନ୍ନ କରି ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଏବଂ ଟଙ୍କା ଏସବିଆଇର ମୁଖ୍ୟ ଶାଖାକୁ ନିଆଯାଉଛି ଏବଂ ଟ୍ରଙ୍କରେ ଭର୍ତ୍ତି କରାଯାଉଛି। ଆପଣ ଯେଉଁ ଟିଣ ବାକ୍ସ ଯେଉଁ କଥା କହୁଥିଲେ,
ବିଲକୁଲ ବାକ୍ସରେ ଟଙ୍କା ଯାଉଛି, ସକାଳଠୁ ଏବେ ଟଙ୍କା ବୁହାଉଥିବାର ଚିତ୍ର ଆମେ ଲଗାତାର ଧରି ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଦେଖାଉଥିଲେ ସମ୍ବଲପୁରର ଚିତ୍ର। ଲଗାତାର ଧରିକି ଆମେ ଟିଟଲାଗଡ଼ରୁ ଦେଖାଉଥିଲୁ, ବଲାଙ୍ଗୀରରେ ମଧ୍ୟ ଦେଖାଉଥିଲୁ ଏବଂ ଆମ ସହିତ ଯୋଡ଼ି ହେଇଥିଲେ ମଧ୍ୟ ସାମ୍ବାଦିକ ତଥା ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।